ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣଙ୍କ ସାଙ୍ଗେ ସେୟାର କରମି ଆପଣଙ୍କ ନିଜର ପସନ୍ଦର ଆଉ ବହୁତ ପପୁଲାର ଆମର ପଶ୍ଚିମ ଓଡ଼ିଶାର ଭୋଜି ଷ୍ଟାଇଲ୍ର ଇ ରେସିପିଟା, ଆଲୁ ମାଖନ୍ ଆଉ ଧୂପଚନା ତରକାରୀ। ଆପଣଙ୍କର ସମସ୍ତଙ୍କର ପ୍ରାୟ ବହୁତ ଦିନରୁ ଏଇଟା ଡିମାଣ୍ଡ ଥିଲା ଯେ ଏଇ ରେସିପିଟା ମୁଇଁ ମୋ ଚ୍ୟାନେଲରେ ସେୟାର କରସି ବୋଲି, ଆଉ ଆପଣ ସମସ୍ତଙ୍କୁ ଡେଡିକେଟ୍ କରିକିରି ଏ ରେସିପିଟା ମୁଇଁ ସେୟାର କରୁଛେଁ ଆଜି। ଦେଖୁନ୍, ତରକାରୀଟା କେତେ ସୁନ୍ଦର ହେଇକି ରେଡ଼ି ହେଇଛେ। ଦେଖବାର୍ ଲାଗି ଯେତ୍କି ସୁନ୍ଦର ଦିଶୁଛେ, ଖାଇବାର୍ ଲାଗି ହେତ୍କି ଟେଷ୍ଟି ଆଉ ବନାବାଟା ହେତ୍କି ଇଜି ଏ। ଭାବୁଛେଁ ଆପଣଙ୍କୁ ଭଲ ଲାଗ୍ବା ବୋଲି। ତ ଚାଲୁନ୍ ଷ୍ଟାର୍ଟ କର୍ମା ରେସିପିଟା। ଆଉ ଇ ରେସିପିଟା ବନାବାର୍ ଲାଗି ମୁଇଁ ନେଇଯାଇଛେଁ ଆଲୁ ଆଉ ମାଖନ୍କେ। ଦେଖୁନ୍, ଏନ୍ତା କାଟି କରି ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକି ରଖିଛେଁ ପ୍ୟାନ୍ରେ ବୁତୁରେଇ କରି, ଯେନ୍ଥିରେ କି ସବୁ କଲା ନାଇଁ ହେବା ବୋଲିକରି। ଆଉ ଦେଖୁନ୍, ମାଖନ୍କେ ମୁଇଁ ଛାଲି ନାଇଁ ଛଡ଼େଇକରି ଏନ୍ତା ବଡ଼ ବଡ଼ ଖଣ୍ଡ କାଟିଛେଁ। ତାର୍ ସାଙ୍ଗେ ଆଲୁକେ ବି ନେଇଛେଁ ଇ ପ୍ରକାରେ ଛାଲି ସହିତ। ଆପଣ ଚାହିଁବେ ବେଲେ ଦୁଇଥର ଛାଲିକେ ଛଡ଼େଇକରି ବି ନେଇପାରିବେ। ଇ ପ୍ରକାର ଆଲୁ କାଟିଛେଁ, ଯେନ୍ଟାକି ତାମାନେ ଭୋଜି ଷ୍ଟାଇଲ୍ ଆମେ ବନାମା, ହେଥିର୍ଲାଗି ସେ ଭୋଜିରେ ଆଲୁଟା ବିନା ଛଡ଼ା ହେଇଥିସି, ଯେନ୍ ଖାଇବାର୍ ଲାଗି ଆଉ ଦେଖ୍ବାର୍ ଲାଗି ଭଲ୍ ଲାଗ୍ସି, ହେଥିର୍ଲାଗି ମୁଇଁ ଇ ପ୍ରକାର ନେଇଛେଁ। ଆଉ ତାର୍ ସାଙ୍ଗେ ନେଇଛେଁ ଧଲା ଚନା, ଯେନ୍ଟାକି ଆଗରୁ ବୁତୁରେଇ ଦେଇକିରି ତାକେ ସିଝେଇ ଦେଇକି ରଖିଛେଁ। ଆଉ ଏସବୁ ସାଙ୍ଗେ ଆମକୁ ଲାଗ୍ବା ଗୋଟେ ମସଲା ପେଷ୍ଟ, ଯେନ୍ଥିଲାଗି ରଖିଛେଁ ମୁଇଁ ଗୋଟେ ଗ୍ରାଇଣ୍ଡର ଜାର୍। ଆଉ ଦେଖୁନ୍, ଜାର୍ରେ ଏଛେନ୍ ଦେଇଦେଲି କିଛିଟା ଲେସୁନ୍ ଆଉ ଦୁଇଟା ପିଆଜ କାଟିକରି ନେଇଛେଁ। ତାର୍ ସାଙ୍ଗେ ରଖିଛେଁ 1 ଇଞ୍ଚ ଖଣ୍ଡେ ଅଦାକେ ଛାଲି ଛଡ଼େଇ କରି ଆଉ ଦୁଇଟା ଶୁଖା ମିର୍ଚା। ଏଛେଙ୍କା ଏସବୁକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା ଆଉ ଗୋଟେ ମସଲା ପେଷ୍ଟ ରେଡ଼ି କର୍ମା। ଆଉ ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆଉ ମସଲା ପେଷ୍ଟଟା ରେଡ଼ି ହେଇସାରିଛେ। ଆଉ ଏଛେଙ୍କା ଆମେ ଯିମା ତରକାରୀ ବନାବାର ପ୍ରୋସେସ୍କେ। ଆଉ ହେଥିର୍ଲାଗି ଦେଖୁନ୍, ମୁଇଁ ଗ୍ୟାସ୍ ଅନ୍ କରିଦେଇକରି ଗୋଟେ କଢ଼େଇଟେ ଗରମ କରିଦେଇଛେଁ। ଆଉ ଏହା ଗରମ କଢ଼େଇରେ ଆମେ ଦେଇଦେମା କିଛିଟା ଗରମ ମସଲା, ଆଉ ଯେନ୍ଥିରେ ଅଛେ ଦୁଇଟା ଛୋଟ ଇଲାଚି, ଗୋଟେ ବଡ଼ ଇଲାଚି, ଚାରିଟା ଲବଙ୍ଗ ଆଉ କିଛିଟା ଗୋଲମରିଚ। ଏସବୁକେ ଆମେ କିଛି ସେକେଣ୍ଡ ଲାଗି ଟିକେ ହାଲକା ରୋଷ୍ଟ କରିଦେମା, ମାନେ ଟିକେ ଭାଜିଦେମା, ଯେନ୍ଥିରେ କି ବହୁତ ବଢ଼ିଆ ଗୋଟେ ଫ୍ଲେଭରଟେ ଆସ୍ବା ଆଉ ହାଲକା ଭାଜି ହେଇଯିବା। ଏଛେଙ୍କା ଦେଖୁନ୍, ଆମର ଏଇ ଗରମ ମସଲା ସବୁ ବଢ଼ିଆ ହେଇକି ଭାଜି ହେଇସାରିଛେ। ଏଛେନ୍ ଏଟାକେ ଗୋଟେ ବାଉଲଟେ ବାହାର କରିଦେମା ଆଉ ହେମଦସ୍ତାରେ ଟିକେ କୁଟିଦେମା, ନହେଲେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକରି ଟିକେ ପାଉଡ଼ରଟେ ରେଡ଼ି କର୍ମା। ଆଉ ତାରପରେ ଦେଖୁନ୍, ଏଛେନ୍ କଢ଼େଇଟା ଗରମ ଅଛି ଆଉ ଏଇ ଗରମ କଢ଼େଇରେ ଆମେ ଦେଇଦେମା 2ରୁ 3 ଚାମଚ ସୋରିଷ ତେଲ। ଆଉ ତାରପରେ ତେଲଟା ଗରମ ହେଇଗଲା ପରେ ମାଖନ୍ ଆଉ ଆଲୁକେ ଦେଇକରି ଟିକେ ଭାଜିଦେମା ଟିକେ ଭଲ କରି, ମାନେ ଆଲୁ ଆଉ ମାଖନ୍କେ ଭଲ ଟିକେ ମିଶେଇ ଦେଇକରି ଟିକେ କଷିଦେମା, ଯେନ୍ଥିରେ କି ଆମର ଆଲୁ ମାଖନ୍ଟା ହାଲକା ସିଝିଯିବା। ଆଉ ହେଥିର୍ଲାଗି ଏଛେନ୍ ଏଇଟା କଭର୍ କରିଦେମା, ଟିକେ ଭଲକି ସିଝିପାରବା ବୋଲିକରି। ଆଉ ଗ୍ୟାସ୍ ଫ୍ଲେମ୍କେ ମିଡ଼ିୟମ୍ ରଖିଦେମା। 2 ମିନିଟ୍ ପରେ ଏଛେନ୍ କଭର୍ଟା ଆମେ ଖୋଲିକି ଦେଖ୍ମା। ଆଉ ଦେଖୁନ୍, ଆମର ଏଇ ଆଲୁ ଆଉ ମାଖନ୍ଟା 70ରୁ 80% ଖଣ୍ଡେ ସିଝି ଆସିଲାନ। ଏସବୁକେ ଭଲରେ ଘାଣ୍ଟି ଦେଇକରି ଆମେ ଟିକେ ଭଲକି ମିଶେଇଦେମା। ଆଉ ତାରପରେ ଏଥିରେ ଦେମା ଆଉ ଯେନ୍ ବତୁରେଇ କରି ଆଉ ସିଝେଇକି ରଖିଥିଲା ଧୂପ ଚନା। ଆଉ ଚନା ଦେଇ ସାରିଲା ପରେ ଏଛେଙ୍କା ସବୁକେ ଭଲକି ଘାଣ୍ଟି ଦେଇକରି ମିକ୍ସ କରିଦେମା। ମାନେ ଆମର ଚନାଟା ଆଗରୁ ସିଝି ସାରିଛେ, କିନ୍ତୁ ଏଟାକେ ଆଉ ସିଝାବା ନାଇଁନ। ଆଉ ଆଲୁ ଆଉ ମାଖନ୍ ବି ଆମର ଯେତିକି ଦରକାର ସେଇ ହିସାବରେ ସିଝି ସାରିଛେ। ଏସବୁକେ ଜଷ୍ଟ ହାଲକା ଟିକେ ମିଶେଇ ଦେଇକରି ଆମେ ଗ୍ୟାସ୍ ଫ୍ଲେମ୍କେ ଅଫ୍ କରିଦେଇକରି ବାହାର କରିଦେମା ଗୋଟେ ବାଉଲରେ। ତାରପରେ ଆମେ ଯିମା ତରକାରୀ ବନାବାର ପ୍ରୋସେସ୍କେ। ସବୁ ଭେଜିଟେବୁଲ୍ସକେ ଆମେ ବାହାର କରି ରଖି ସାରିଲା ପରେ ଏଛେନ୍ ଗ୍ୟାସ୍ ଆଉ ଥରେ ଅନ୍ କରିକିରି ମୁଇଁ କଢ଼େଇ ଗରମ କରିଦେଇଛେଁ। ଏଛେନ୍ ବନାମା ତରକାରୀଟା। ଆଉ ହେଥିର୍ ଲାଗି ଏଥିରେ ଦେମା 2ରୁ 3 ଚାମଚ ସୋରିଷ ତେଲ। ଆଉ ସୋରିଷ ତେଲ ଗରମ ହେଇସାରିଲା ପରେ ଆମେ ଏଥିରେ ଦେମା ଅଧା ଚାମଚ ସୋରିଷ ଆଉ ଗୋଟେ ତେଜପତର। ତାରପରେ ଏଥିରେ ଦେମା ଅଧା ଚାମଚ ହଳଦୀ ପାଉଡ଼ର ଆଉ ଅଧା ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଗ୍ୟାସ୍ର ଫ୍ଲେମ୍କେ ଏକଦମ ଲୋରେ ରଖିକରି ତାପରେ ସବୁକେ ଭଲ କିନା ମିଶେଇଦେମା। ହଳଦୀ ଆଉ ମିର୍ଚା ଗୁଣ୍ଡ ମିଶେଇ ସାରିଲା ପରେ ଏଛେନ୍କା ଆମେ ଏଥିରେ ଦେମା ମସଲା ପେଷ୍ଟ, ଯେନ୍ଟାକି ଆମେ ଆଗରୁ ରେଡ଼ି ରଖିଥିଲା। ଆଉ ମୁଇଁ ନେଉଛେଁ 3 ଚାମଚ ମସଲା ପେଷ୍ଟ। ତାରପରେ ସବୁକେ ଏନ୍ତା ଭଲକି ମିକ୍ସ କରିଦେଇକରି ଟିକେ କଷିଦେମା, ଯେନ୍ଥିରେ କି ମସଲାର କଞ୍ଚା ବାସ୍ନା ପୁରା ପଲେଇଯିବା ଆଉ ବହୁତ ବଢ଼ିଆ ହେଇକିରି କଷି ହେଇଯିବା। ଆଉ ଦରକାର ପଡ଼ଲେ ଆପଣମାନେ ଏଥିରେ ପାଏନ୍ ଟିକେ ଦେଇକରି କଷି ପାରବେ ମସଲାଟା। ଇ ମସଲାଟା କଷିବା ବହୁତ ଜରୁରୀ ଏ। ଗ୍ୟାସ୍ର ଫ୍ଲେମ୍କେ ଲୋରେ ରଖିକରି ଏହା ସବୁ ମସଲା ଟିକେ କଷି ସାରିଲା ପରେ ଏଛେନ୍କା ଆମେ ଏଥିରେ ଦେମା ଅଧା ଚାମଚ ଜିରା ଗୁଣ୍ଡ ଆଉ 1.5 ଚାମଚ ଧନିଆ ପାଉଡ଼ର।
ତାରପରେ ସବୁକେ ଭଲ୍ କରି ଏନ୍ତା ମିକ୍ସ କରିଦେଇକରି ଆମେ ଆଉ ଥରେ କଷିଦେମା। ମାନେ ଧନିଆ ଆଉ ଜିରା ପାଉଡ଼ର ଯେନ୍ ଦେମା, ଏସବୁକେ ବି ମସଲା ସାଙ୍ଗେ ମିଶେଇ ଦେଇକରି କଷିଦେମା। ଦେଖୁନ୍, ମସଲା ସବୁ କଷି ହେଲା ପରେ ଟିକେ ଶୁଖା ଶୁଖା ଲାଗୁଛେ, ସେଥିଲାଗି ଆମେ ଏଥିରେ ଟିକେ ପାନି ଦେଇଦେମା। ଆଉ ତାରପରେ ସବୁକେ ଭଲକି ମିଶେଇ ଦେଇକରି ଏଥିରେ କଭର କରିଦେମା। ଆଉ ଗ୍ୟାସ୍ର ଫ୍ଲେମ୍କେ ଏକଦମ ସିମ୍ରେ ରଖିକରି ଟିକେ ସିଝବାରେ ଛାଡ଼ିଦେମା। 1 ମିନିଟ୍ ପରେ ଏଇଟା କଭରଟା ଆମେ ଖୋଲିକି ଦେଖ୍ମା। ଆଉ ଦେଖୁନ୍, ଏସବୁକେ ଆଉ ଥରେ ଆମେ ଭଲକି ମିକ୍ସ କରିଦେମା। ଆଉ ତାରପରେ ଆମେ ଏଥିରେ ଆଡ଼୍ କର୍ମା ପାତଲଘଣ୍ଟା। ଆଉ ମୁଇଁ ନେଇଛେଁ ଦୁଇଟା ବଡ଼ ବଡ଼ ପାତଲଘଣ୍ଟା କାଟିକରି। ଆଉ ତାରପରେ ପାତଲଘଣ୍ଟା ଦେଇ ସାରିଲା ପରେ ଆମେ ଦେଇଦେମା ନୁନ୍, ଯେନ୍ଥିରେ କି ପାତଲଘଣ୍ଟା ବଢ଼ିଆ ଭାବେ ସିଝିଯିବା ଆଉ ଜଲ୍ଦି ସିଝିଯିବା। ଆଉ ସ୍ୱାଦ ଅନୁସାରେ, ନିଜ ଟେଷ୍ଟ ଅନୁସାରେ ନୁନ୍ ଏଥିରେ ଆଡ଼୍ କରିବେ। କରି ସବୁକେ ଭଲକି ଟିକେ ମିଶେଇ ସାରିଲା ପରେ ଏଛେନ୍କା ଆମେ ସବୁକେ ଟିକେ କଭର୍ କରିଦେମା, ଯେନ୍ଥିରେ ପାତଲଘଣ୍ଟାଟା ବଢ଼ିଆକି ସିଝିଯିବା ଆଉ ମସଲା ସାଙ୍ଗେ ପୁରା ଏକସାର ହେଇଯିବା। ହେଥିର୍ଲାଗି କଭର୍ କରିକିରି ଆମେ ସବୁକେ ଟିକେ ହେବାକେ ଛାଡ଼ିଦେମା 2 ମିନିଟ୍। 2 ମିନିଟ୍ ପରେ ଏଛେନ୍ କଭର୍ଟା ଆମେ ଖୋଲ୍ମା। ଆଉ ଦେଖୁନ୍, ପାତଲଘଣ୍ଟା ସବୁ ବହୁତ ବଢ଼ିଆକି ସିଝିଗଲାନ। ଏସବୁକେ ଆମେ ଭଲ୍ କରି ଘାଣ୍ଟି ଦେଇକରି ଟିକେ ମିକ୍ସ କରିଦେମା। ଆଉ ପାତଲଘଣ୍ଟା ସବୁ କେନ୍ତା ପାତିରେ ବିଲେଇଦେମା। କରିଥିଲା ବୋଲିକରି ପାତଲଘଣ୍ଟା ବହୁତ ବଢ଼ିଆକି ସିଝି ଯାଇଥିଲା। ଆଉ ଦେଖୁନ୍, ଏଛେନ୍ ମସଲା ସାଙ୍ଗେ ମିଶିକରି ପୁରା ଏକସାର ହେଇସାରିଲାନ। ଏଛେନ୍କା ଏସବୁକେ ଭଲ ଘାଣ୍ଟି ଦେଇକରି ଆମେ ମିକ୍ସ କରିସାରିଲା ପରେ ଆମେ ଏଥିରେ ଆଡ଼୍ କର୍ମା ଅଧା କପ୍ ବାଗି ପାଏନ୍। ତାରପରେ ଏସବୁକେ ଆଉ ଥରେ ଭଲ ଘାଣ୍ଟି ଦେଇକରି ଆମେ ମିକ୍ସ କରିଦେମା। ଆଉ ଏଥିରେ ଦେଇଦେମା ଆଉ ରେଡ଼ି କରି ରଖିଥିଲା ଆଲୁ, ମାଖନ୍ ଆଉ ଚନା। ତାରପରେ ଏଥିରେ ଦେମା ଆଉ ରେଡ଼ି କରି ରଖିଥିଲା ଗରମ ମସଲା। ଦେଖୁନ୍, ଯେନ୍ ଗରମ ମସଲା ସବୁ ଭାଜିକି ରଖିଥିଲା, ସେ ସବୁକେ ହେମଦସ୍ତାରେ କୁଟି କରି ମୁଇଁ ପାଉଡ଼ର କରିକି ରେଡ଼ି କରି ରଖିଛେଁ। ଏଛେନ୍ ସବୁ ଦେଇଦେମା ଏଥିରେ। ଆଉ ତାରପରେ ସବୁକେ ଭଲକି ଘାଣ୍ଟି ଦେଇକରି ଆମେ ମିକ୍ସ କରିଦେମା। ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ ରଖିକରି ଏଛେନ୍ ଏସବୁକେ ଆମେ ଭଲ କରି ଘାଣ୍ଟି ଦେଇକରି ମିକ୍ସ କରିଦେମା, ଯେନ୍ଥିରେ କି ମସଲା ସାଙ୍ଗେ ସବୁ ଭେଜିଟେବୁଲ୍ ବଢ଼ିଆକି ଲାଗିଯିବା। ତାରପରେ କଟା ଧନିଆ ପତ୍ର ଦେଇଦେମା ଏଥିରେ। ଆଉ ଥରେ ସବୁକେ ଭଲକି ମିକ୍ସ କର୍ମା। ତରକାରୀଟା ଯଦି ଇ ଜାଗାରେ ଟିକେ ଝୋଲ୍ କରବାକେ ଚାହିଁବେ ବୋଇଲେ ଟିକେ ହାଲକା ଏଥିରେ ପାଏନ୍ ଦେବେ, ମାନେ ଅଧା କପ୍ ବାଗିର ପାଏନ୍ ଏଥିରେ ଦେଇପାରିବେ। ଆଉ ନିଜର ପରିବାକେ ଦେଖିକିରି ସେଇ ହିସାବରେ ଏଥିରେ ପାଏନ୍ ଦେବେ। ମୁଇଁ ଏଇଟା ଟିକେ ଶୁଖା କରୁଛେଁ, ହେଥିର୍ଲାଗି ଏଥିରେ ପାଏନ୍ ଆଉ ନାଇଁ ଦେବାର୍। ତାପରେ ସବୁକେ ଭଲ୍ କରି ଘାଣ୍ଟି ଦେଇକରି ଆମେ କିଛି ସେକେଣ୍ଡ ଲାଗି ସବୁକେ ହେବାକେ ଛାଡ଼ିଦେମା। ଆଉ ଦେଖୁନ୍, ଇ ଭିତରେ ଆମର ତରକାରୀଟା ଅଲମୋଷ୍ଟ ରେଡ଼ି ହେଇସାରିଛେ। ଏସବୁକେ ଭଲ ଘାଣ୍ଟି ସାରିଲା ପରେ ଦେଖୁନ୍, ତରକାରୀ କେତେ ସୁନ୍ଦର ହେଇକରି ରେଡ଼ି ହେଇଛେ। ଦେଖୁନ୍, ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେଇକରି ଏତେ ଗରମା ଗରମ ସର୍ଭ କର୍ମା। ଗରମ ଗରମ ଭାତ କି ରୁଟି ସାଙ୍ଗେ ବହୁତ ହି ବଢ଼ିଆ ଲାଗୁଥିବା ଏଇ ତରକାରୀଟା। ଆଉ ଦେଖୁନ୍, କେତେ ବଢ଼ିଆ ରେଡ଼ି ହେଇଛେ। ଆପଣଙ୍କ ସମସ୍ତଙ୍କର ଡିମାଣ୍ଡ ଥିଲା ଏ ରେସିପିଟା ବନାବାର୍ ଲାଗି, ସେଥିଲାଗି ଆଜି ଆପଣଙ୍କ ସାଙ୍ଗେ ସେୟାର କରିଛେଁ। ଭାବୁଛେଁ ରେସିପିଟା ଆପଣଙ୍କୁ ଭଲ ଲାଗିଛେ ଆଉ ନିଶ୍ଚିତ ଭାବେ ଥରେ ଟ୍ରାଏ କରିବେ ବୋଲିକରି। ଆଉ ଆଜିର ରେସିପି ଆପଣଙ୍କୁ ଯଦି ଭଲ ଲାଗଲା ବେଲେ ଲାଇକ୍ଟେ ନିହାତି ଭାବେ କରିବେ। ଆଉ କେହି ଯଦି ନୂଆ ଦେଖୁଛନ୍ ମୋର୍ ଚ୍ୟାନେଲ୍କେ ବେଲେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ବହୁତ ଜଲ୍ଦି ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ଫେର୍ ଭେଟ ପଡ଼ମା। ଆଜି ରହୁଛେଁ, ଜୁହାର।